ମୋଦିଙ୍କ କୋର୍ ଗ୍ରୁପର ଟପ୍ ପୋଷ୍ଟରେ ଆଉ ଜଣେ ଓଡ଼ିଆ। ଲୁଟୁଏନ୍ସ ଦିଲ୍ଲୀର ପାୱାର କରିଡରର ଶୀର୍ଷ ସ୍ଥାନରେ ପିକେ। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭାବେ ଓଡ଼ିଆ ଆଇଏଏସ୍ ଅଧିକାରୀ ପ୍ରମୋଦ କୁମାର ମିଶ୍ରଙ୍କୁ ମିଳିଛି ଗୁରୁ ଦାୟିତ୍ୱ। 2014ରୁ 2019 ଯାଏଁ 5 ବର୍ଷ ଧରି ପ୍ରଧାନମନ୍ତ୍ରୀଙ୍କ ଅତିରିକ୍ତ ପ୍ରିନ୍ସିପାଲ ସେକ୍ରେଟାରୀ ଭାବେ କାମ କରୁଥିବା ପିକେଙ୍କୁ ନୃପେନ୍ଦ୍ର ମିଶ୍ରଙ୍କ ଇସ୍ତଫା ପରେ ଏହି ଦାୟିତ୍ୱ ମିଳିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକାଳ ସରିବା ପର୍ଯ୍ୟନ୍ତ ବା କେନ୍ଦ୍ର ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେ ଏହି ପଦରେ ରହିବେ।
ସେ ଜଣେ ଅନକମ୍ପ୍ରମାଇଜିଂ ଅଫିସର, ପୋଲାଇଟ୍, କିନ୍ତୁ ଥରେ ନିଷ୍ପତ୍ତି ନେଲା ପରେ ତାର ପରିବର୍ତ୍ତନ ସେ କରନ୍ତି ନାହିଁ ଏବଂ ଯେଉଁଟା କୁହାଯାଏ ସାଧା ସିଧା, ମାନେ କେହି ଜଣେ ତାକୁ ଯଦି ଦେଖିବ ଜାଣିପାରିବ ନାହିଁ ଯେ ଇଏ ଏତେ ବଡ଼ ପୋଷ୍ଟରେ ଥିବ ବୋଲି।
1972 ବ୍ୟାଚ୍ର ଆଇଏଏସ୍ ପ୍ରମୋଦ କୁମାର ମିଶ୍ର ପ୍ରାୟ 20 ବର୍ଷ ହେଲାଣି ମୋଦିଙ୍କ ସହିତ କାମ କରିଆସୁଛନ୍ତି। ମୋଦି ଯେତେବେଳେ ପ୍ରଥମ କରି 2001ରେ ଗୁଜରାଟ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ଅମଲାତନ୍ତ୍ର ଓ ଶାସନର ଗୂଢ଼ ତତ୍ତ୍ୱ ବୁଝି ସରକାର ଚଳାଇବାରେ ପ୍ରମୋଦ ମିଶ୍ର ହିଁ ତାଙ୍କୁ ହାତ ଧରି ସାହାଯ୍ୟ କରିଥିଲେ ବୋଲି କୁହାଯାଏ। କାରଣ ସେତେବେଳେ ସେ ଥିଲେ ଗୁଜରାଟର ପ୍ରମୁଖ ସଚିବ। କୃଷି, ବିପର୍ଯ୍ୟୟ ପ୍ରଶମନ, ଶକ୍ତି, ଭିତ୍ତିଭୂମି ପାଇଁ ଅର୍ଥ ଯୋଗାଡ଼ କରିବାରେ ଓ ମଞ୍ଜୁରୀ ଆଣିବାରେ ପ୍ରମୋଦ ମିଶ୍ରଙ୍କର ବହୁ ଅଭିଜ୍ଞତା ଅଛି। ଜାତୀୟ ଖାଦ୍ୟ ସୁରକ୍ଷା ମିଶନ ଓ ଜାତୀୟ କୃଷି ବିକାଶ ଯୋଜନାର ନିର୍ଦ୍ଧାରଣ ଓ କାର୍ଯ୍ୟକାରିତାରେ ତାଙ୍କର ପ୍ରମୁଖ ଅବଦାନ ରହିଛି। ସେ ମଧ୍ୟ ବିଶ୍ୱ ବ୍ୟାଙ୍କ ଓ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ବିଭିନ୍ନ ପ୍ରକଳ୍ପ ସହ ଜଡ଼ିତ ଥିଲେ। ସମ୍ବଲପୁରର ମୂଳ ବାସିନ୍ଦା ପ୍ରମୋଦ ମିଶ୍ର ଜିଏମ୍ କଲେଜରୁ ଅର୍ଥନୀତିରେ ସ୍ନାତକ କରିବା ପରେ ଦିଲ୍ଲୀ ୟୁନିଭର୍ସିଟିରେ ସ୍ନାତକୋତ୍ତର କରିଛନ୍ତି। ୟୁନିଭର୍ସିଟି ଅଫ୍ ସସେକ୍ସରୁ ସେ ଡେଭଲପମେଣ୍ଟ ଇକୋନୋମିକ୍ସରେ ଡକ୍ଟରେଟ୍ ବି କରିଛନ୍ତି। ଏବେ ମୋଦିଙ୍କ ଇନର ସର୍କଲରେ ରହିଲେ ପ୍ରିନ୍ସିପାଲ ସେକ୍ରେଟାରୀ ପ୍ରମୋଦ ମିଶ୍ର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ମୋଦିଙ୍କ ପ୍ରମୁଖ ପରାମର୍ଶଦାତା ପିକେ ସିହ୍ନା। ନିଜର ଦ୍ୱିତୀୟ କାର୍ଯ୍ୟକାଳରେ ମୋଦିଙ୍କ ଏହି ତିନି ଖାସ୍ ଓ ବିଶ୍ୱସ୍ତ ଅଧିକାରୀ କେନ୍ଦ୍ର ସରକାରଙ୍କ ଆଖି କାନ ହେବା ସହିତ ପ୍ରଧାନମନ୍ତ୍ରୀଙ୍କ ଭିଜନକୁ କାର୍ଯ୍ୟକାରୀ କରି ଆମ୍ ଆଦମୀ ପାଖରେ ପହଞ୍ଚାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଖାସ୍ କରି ଜଣେ ଓଡ଼ିଆ ଭାବେ ଏଭଳି ପ୍ରମୁଖ ଭୂମିକାରେ ରହିବା ରାଜ୍ୟ ପାଇଁ ଗୌରବ ଆଣିଦେଇଛି। ବ୍ୟୁରୋ ଇନପୁଟ ସହ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।